ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାରଙ୍କ ନିବେଦନ ପରେ ଏବେ ଦେଶର ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ଉପରେ ଜୋର ଦିଆଯାଇଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମାଜିକ ଦୂରତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି। ଗ୍ରୋସରୀ ଦୋକାନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନରେ ଜିନିଷ କିଣିବାକୁ ଯାଇଥିବା ବେଳେ ପରସ୍ପର ମଧ୍ୟରେ ଦୂରତା ରଖୁଛନ୍ତି। ସେହିପରି ଦୋକାନୀମାନେ ମଧ୍ୟ ଲୋକଙ୍କ ପାଇଁ ଗୋଲେଇ ତିଆରି କରିଛନ୍ତି। ଜଣେ ଗ୍ରାହକଙ୍କଠାରୁ ଅନ୍ୟ ଜଣେ ଗ୍ରାହକଙ୍କ ମଧ୍ୟରେ 1.5 ମିଟର ଦୂରତା ରଖି ଗୋଲେଇ କରାଯାଉଛି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା, ରୟତୁ ବଜାର, ବେଙ୍ଗାଲୁରୁ ଏବଂ ଜମ୍ମୁ ଓ କାଶ୍ମୀରରେ ଲୋକମାନେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ଅବଲମ୍ବନ କରିଥିବା ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାରଙ୍କ ନିବେଦନ ପରେ ଏବେ ଦେଶର ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ଉପରେ ଜୋର ଦିଆଯାଇଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମାଜିକ ଦୂରତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି। ଗ୍ରୋସରୀ ଦୋକାନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନରେ ଜିନିଷ କିଣିବାକୁ ଯାଇଥିବା ବେଳେ ପରସ୍ପର ମଧ୍ୟରେ ଦୂରତା ରଖୁଛନ୍ତି। ସେହିପରି ଦୋକାନୀମାନେ ମଧ୍ୟ ଲୋକଙ୍କ ପାଇଁ ଗୋଲେଇ ତିଆରି କରିଛନ୍ତି। ଜଣେ ଗ୍ରାହକଙ୍କଠାରୁ ଅନ୍ୟ ଜଣେ ଗ୍ରାହକଙ୍କ ମଧ୍ୟରେ 1.5 ମିଟର ଦୂରତା ରଖି ଗୋଲେଇ କରାଯାଉଛି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା, ରୟତୁ ବଜାର, ବେଙ୍ଗାଲୁରୁ ଏବଂ ଜମ୍ମୁ ଓ କାଶ୍ମୀରରେ ଲୋକମାନେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ଅବଲମ୍ବନ କରିଥିବା ଦେଖିବାକୁ ମିଳୁଛି।